ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ନୟାଗଡ଼ ରଣପୁର ବ୍ଲକ କାଣ୍ଡପଡ଼ା ଗାଁରେ ଅଦିନିଆ ବର୍ଷାରେ ଫସଲ କ୍ଷତି। ନିଜେ ବୁଲି ଚାଷ ଜମିରେ ଚାଷୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଜିର ଆଧୁନିକ ଯୁଗରେ ହଜିଗଲାଣି ଗ୍ରିଟିଂସ୍ କାର୍ଡ, ଲୋକେ ଆପଣେଇ ନେଲେଣି ସୋସିଆଲ ମିଡିଆକୁ। ନୂଆ ବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ। ବାଘୁଣୀ ଜିନତ ଟ୍ରାଙ୍କୁଲାଇଜ, ଆଲିପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରିବ ଶିମିଳିପାଳ। ଜିରୋ ନାଇଟ୍ ବେଳେ ଜିରୋ ଟଲେରାନ୍ସ ନୀତି, ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଧରପଗଡ଼। ନୂଆ ବର୍ଷରୁ ବଢ଼ିବ ଶୀତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ହଷ୍ଟେଲରେ ପିଜି ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଏମ୍କେସିଜିରୁ ବିଦା ହେଲେ ଚାରି ଡାକ୍ତର। ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, ତିନି ମୃତ, 55 ଆହତ। କ୍ରିକେଟ ଖେଳରେ ଅତିଥି ଚୟନକୁ ନେଇ ଲକ୍ଷ୍ମୀସାଗର ଛକରେ ରାସ୍ତାରୋକ। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକ୍ ହେଲା ଜାମ୍। ଗଞ୍ଜାମ 31ରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବୁଲିବେ ନବୀନ ପଟ୍ଟନାୟକ। ପୁରୀ ଯାତ୍ରୀଙ୍କ ଉପରେ ଜୁଲମ ଓ ଶୋଷଣ ଅଭିଯୋଗ, ଜିଲ୍ଲାପାଳ ଡାକିଲେ ଅଟୋ ସଂଘଙ୍କ ସମନ୍ୱୟ ବୈଠକ। ବୈପାରିଗୁଡ଼ା ଘାଟିରେ ବସ୍ 16ଟି, ଚାରି ଜଣଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିସ୍ରେ ଆୟୋଜିତ ହୋଇଛି ଅଭିଭାବକ ସମ୍ମିଳନୀ। ପ୍ରତିଷ୍ଠାତା ଶ୍ରୀ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କଲେ ଅଭିଭାବକ ମଣ୍ଡଳୀ। ରାଉରକେଲାରେ ହକି ଇଣ୍ଡିଆ ଲିଗ୍, ବେଙ୍ଗଲ ଟାଇଗର୍ସ ଓ ସୋରମା ଏଚ୍ସି ବିଜୟୀ। ଡେରାବିଶରେ ଦାମୋଦର ପାଠାଗାରରେ ଏଜୁକେସନ୍ ଫର୍ ଅଲ୍ ଏବଂ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ, ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାମ। ନାଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସଫଳତାର ସହ ଅବତରଣ କଲା ପ୍ରଥମ ବାଣିଜ୍ୟିକ ବିମାନ। 2024 ଫିଡେ ମହିଳା ବିଶ୍ୱ ରାପିଡ୍ ଚାମ୍ପିଅନସିପ୍ ଜିତିଥିବା କୋନେରୁ ହମ୍ପିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଲେ। ସୋମବାର ମହାକାଶରେ ବଡ଼ ଧମାକା କରିବ ଇସ୍ରୋ। ମହାକାଶରେ ଡଙ୍କିଂ ଓ ଅନଡକିଂ ଟେକ୍ନିକ୍ର ପରୀକ୍ଷଣ କରିବ। ରାସାୟନିକ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, ଚାରି କର୍ମଚାରୀ ମୃତ। ଗୁଜରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଦହେଜ ସ୍ଥିତ ଜିଏଫ୍ଏଲ୍ ପ୍ଲାଣ୍ଟରେ ଘଟିଛି ଅଘଟଣ। ମହାକୁମ୍ଭରେ ଯୋଗଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦକ୍ଷିଣ କୋରିଆରେ ବିମାନ ଦୁର୍ଘଟଣା, 179 ମୃତ। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ 175 ଯାତ୍ରୀ ଓ ଛଅ ଜଣ କ୍ରିଉ ମେମ୍ବର ସଦସ୍ୟ।